अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମତେ ଏମିତି ଚାହିଁଛ କ'ଣ? ଶୁଣ କାହ୍ନା, ମୁଁ ତମକୁ ବିଲକୁଲ ବି ପସନ୍ଦ କରେନି କି ତମେ କହିଲ ବୋଲି ମୁଁ ତମ ସାଙ୍ଗେ ତମ ଗାଡ଼ିରେ ବସିକି ଯାଉନି। ଖାଲି ମୋ ଭଉଣୀର ଜୀବନ ପ୍ରତି ବିପଦ ଅଛି, ସେଥିଲାଗି ମୁଁ ବାଧ୍ୟ ହୋଇକି ତମ ଗାଡ଼ିରେ ବସିଲି। ଆରେ ମତେ ଏମିତି ଚାହିଁଛ କ'ଣ? ଚାଲ।
ସିଟ୍ ବେଲ୍ଟ ଭଲରେ ବାନ୍ଧିକି ବସ ଭାଉଜ, ଆମ ପାଖେ ସମୟ ବହୁତ କମ୍ ଅଛି।
କାହ୍ନା, କାହ୍ନା, ଟିକେ ଧୀରେ ଗାଡ଼ି ଚଲାଅ, ଦେଖିକି ଦେଖିକି ପ୍ଲିଜ ଗାଡ଼ି ଚଲାଅ ଦେଖିକି। କାହ୍ନା, କାହ୍ନା, ଦେଖିକି ଦେଖି ଦେଖି ପ୍ଲିଜ। କାହ୍ନା, ତମେ କଣ ପାଗଳ ହେଇଯାଇଛ? ହଁ, ରଙ୍ଗ ୱେରେ କାହିଁକି ଗାଡ଼ି ଚଲାଉଛ?
ବେଳେ ବେଳେ କିଛି ରାଇଟ୍ କାମ କରିବାକୁ ହେଲେ ରଙ୍ଗ ସାଇଡ୍ ନେବାକୁ ପଡ଼ିଥାଏ ବ୍ୟୁଟିଫୁଲ ଭାଉଜ, ଆଉ ମୁଁ ଏବେ ଠିକ୍ ସେଇଆ ହିଁ କରୁଛି।
କାହ୍ନା, କାହ୍ନା, ଟ୍ରକ୍ ଆସୁଛି, କାହ୍ନା, ଟ୍ରକ୍ ଆସୁଛି, ଦେଖ କାହ୍ନା। କାହ୍ନା, ମତେ ତମର ଏଇ ସବୁ ହରକତ ବିଲକୁଲ ବି ପସନ୍ଦ ନୁହେଁ କାହ୍ନା। ମୋ ଭଉଣୀର ଜୀବନ ମରଣର କୋଶ୍ଚିନ୍ ଉଠି ନଥିଲେ ମୁଁ ତମ ସାଙ୍ଗରେ ବିଲକୁଲ ବି ଆସିନଥାନ୍ତି।
ମୁଁ ତତେ କଥା ଦେଇଥିଲି ଦିଦି, ଆମେ ଦି ଜଣ ଟ୍ୱିନ୍ସ, ଆମେ ଯାହା ବି କରିବା ମିଶିକି ସବୁବେଳେ ଏକାଠି କରିବା। କିନ୍ତୁ ଆଜି ମୁଁ ତତେ ଏକା କରି ଚାଲି ଯାଉଛି ଦିଦି, କାରଣ ମୋ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ଆସୁଛି ଦିଦି, ତୋର ରାଧିକା ବୋଲି କି ଭଉଣୀ ଥିଲା ବୋଲି ସବୁଦିନ ପାଇଁ ଭୁଲିଯିବୁ।
ରାଧିକା, ରାଧିକା ରୁହ, ରାଧିକା ରୁହ, ପ୍ଲିଜ ରୁହ ରାଧିକା। ରାଧିକା, ଇଏ ତମେ କଣ କରିବାକୁ ବାହାରିଥିଲ? ରାଧିକା ରୁହ, ପାଗଳି ହେଇଗଲ ତମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।